ଯେଉଁ ବଜେଟ୍ ଆସିଛି, ତାକୁ ବହୁତ ଅର୍ଥନୀତିଜ୍ଞ, ବହୁତ ବୁଦ୍ଧିଜୀବୀ ସମସ୍ତେ ବିଭିନ୍ନ ଦୃଷ୍ଟିକୋଣରୁ ଦେଖୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହେଁ ଯେ କେନ୍ଦ୍ର ସରକାର ଯେଉଁ ବଜେଟ୍ ରଖିଛନ୍ତି, ଗତ ବର୍ଷ ମଧ୍ୟ ବଜେଟ୍ ରଖିଥିଲେ, ତା ପୂର୍ବ ବର୍ଷ ମଧ୍ୟ ବଜେଟ୍ ରଖିଥିଲେ। ବଜେଟ୍ର କଳେବର ବୃଦ୍ଧି ହେଇଛି ଏବଂ ତା ଭିତରେ ବହୁତ ଶବ୍ଦ ସଂଯୋଜନା କରାଯାଇଛି, ଭଲ ଶୁଭିଲା ଭଳି ଶ୍ରୁତିମଧୁର ଶବ୍ଦ ସଂଯୋଜନା କରାଯାଇଛି। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଗତ ବର୍ଷ ବଜେଟ୍ରେ ଯେତିକି ପ୍ରୋଭିଜନ୍ କରାହେଇଥିଲା ଯେଉଁ ଯେଉଁ ଡିପାର୍ଟମେଣ୍ଟର ବାବଦରେ ଖର୍ଚ୍ଚ ହେବା ପାଇଁ, ତାହା ସେମାନେ କରିପାରିଛନ୍ତି କି? କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ମାନେ ମଧ୍ୟ ହୁଅନ୍ତୁ, ବିଶେଷ କରି ଓଡ଼ିଶା ସରକାର ବଜେଟ୍ରେ ଯେତିକି ପ୍ରାବଧାନ କରୁଛନ୍ତି ସେତିକି ପଇସା ଖର୍ଚ୍ଚ କରୁଛନ୍ତି ନା ସେଇ ପଇସାକୁ ଫେରେଇ ଆଣି? ଆପଣ ଦେଖିବେ, ଏବେ ଓଡ଼ିଶା ସରକାରଙ୍କ ଗୋଟେ ସର୍କୁଲାର ଯାଇଛି ଏବଂ ଆପଣ ମଧ୍ୟ ଗଣମାଧ୍ୟମ ତାକୁ ପ୍ରକାଶ କରିଛନ୍ତି ଯେ ଏଇ ଡିପାର୍ଟମେଣ୍ଟ ଏତିକି ପଇସା ଫେରେଇ ଆଣ। ଏଇ ବଜେଟ୍ ପୁଣି ମିଶାଇ ଦେବେ, କହିବେ ଆମେ ବଜେଟ୍ର ଆକାର ବଢ଼େଇ ଦେଇଛୁ। ବଜେଟ୍ କାହିଁ କରାଯାଏ? ସେଟା ଗୋଟେ ନିର୍ଦ୍ଦିଷ୍ଟ ଫାଇନାନ୍ସିଆଲ ଇୟର୍ ପାଇଁ ବଜେଟ୍ କରାଯାଏ। ସେଇ ବର୍ଷ ଭିତରେ ତୁମେ ପ୍ରୋଜେକ୍ଟ ନେବ ବା ତୁମର ଯାହା ନିର୍ଦ୍ଧାରିତ ହେଇଥିବ ତାକୁ ତୁମେ ଧାର୍ଯ୍ୟ ସମୟ ଭିତରେ ଶେଷ କରିବ। ନ ହେଇକି ସେ କାମ ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ କାହିଁ ପଡ଼ୁଛି? ରେଳବାଇ କ୍ଷେତ୍ରରେ ଦେଖନ୍ତୁ, ରୋଡ଼ ସେକ୍ଟର ଦେଖନ୍ତୁ, ବିଲ୍ଡିଂରେ ଦେଖନ୍ତୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ। ଏପରିକି ଆପଣ ଦେଖିବେ, ହିତାଧିକାରୀମାନଙ୍କୁ ମଧ୍ୟ ପଇସା ଦିଆଯାଇପାରୁନି। 3 ମାସ 4 ମାସ ପର୍ଯ୍ୟନ୍ତ ଭତ୍ତା ଦିଆହେଇପାରୁନି, ଭିନ୍ନକ୍ଷମମାନଙ୍କୁ ଦିଆଯାଇପାରୁନି। ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଲେ ଯେତିକି ପଇସା ତାଙ୍କର ଅଛି, ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଲେ 2.5, 2.5 ଲକ୍ଷ ଟଙ୍କା ପାଇବ, ତାକୁ ମଧ୍ୟ ଦିଆଯାଇପାରୁନି। ରାସ୍ତାଘାଟ, ବନ୍ଧବାଡ଼, କୋଠା କଥା ଦୂରେ ଥାଉ। ବଜେଟ୍ ଯେଉଁଦିନ ପଢ଼ାଏ ସେଇଦିନ ଖୁସି ଲାଗେ, ଶ୍ରୁତି ମଧୁର, କିନ୍ତୁ ବାସ୍ତବତାକୁ ଗଲେ ତାର ପରିଣତି ଗୋଟେ ଭୟଙ୍କର, ମାନେ ଜିରୋ ମାଇନସ୍, ଏ ଫମ୍ପା ବଜେଟ୍।